ବର୍ତ୍ତମାନ ଦେଖନ୍ତୁ, ନୋଟିସ୍ ଆସିଛି ଆପଣଙ୍କର IDBI bank ତରଫରୁ। କେଉଁଥିପାଇଁ କହିଲେ ନା recruitment of executives on contract and admission to IDBI Bank PGDBF। ଠିକ୍ ଅଛି, ଏ ଦୁଇଟା ଆସିଛି। ତ ବର୍ତ୍ତମାନ ସେ ବିଷୟରେ ଆମେ ଦେଖିବା ଯେ ଦେଖନ୍ତୁ କ'ଣ କହିଛି ନା ନେମ୍ ଅଫ୍ the post କ'ଣ କହିଛି ନା ଏକ୍ଜିକ୍ୟୁଟିଭ୍ସ ଅନ୍ କଣ୍ଟ୍ରାକ୍ଟ, ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ସେଠି ଜବ୍ କରିବେ। ଠିକ୍ ଅଛି, ପୋଷ୍ଟ ଆସିଛି କେତେ ନା 1044ଟା ପୋଷ୍ଟ ଆସିଛି। ତାପରେ ଆସିଛି କ'ଣ ନା admission to IDBI Bank for PGDBF। PGDBF ହେଉଛି ଏକ ପ୍ରକାର କୋର୍ସ ଗୋଟେ ରହୁଛି, ଯାହାକି IDBI bank ତରଫରୁ ଆପଣଙ୍କୁ ଆସିଥାଏ। ତାହା ୱାନ୍ ଇୟର୍ କୋର୍ସ ଥାଏ। ଠିକ୍ ଅଛି, ଏଇଟା ଯେଉଁ ରହୁଛି ଆପଣଙ୍କର ୱାନ୍ ଇୟର୍ କୋର୍ସ ଥାଏ। ଏଥିରେ ଆପଣ 9 ମାସ ଆପଣ କ'ଣ କରିବେ ନା ପଢ଼ିବେ ସେଠି। ଆଉ ରହିଲା ଯେଉଁ 3 ମାସ ଆପଣ ସେଠି ଇଣ୍ଟର୍ନସିପ୍ କରିବେ, ବ୍ୟାଙ୍କର ଯେଉଁ ବ୍ରାଞ୍ଚ ଗୁଡ଼ିକରେ ଇଣ୍ଟର୍ନସିପ୍ କରିବେ। ଠିକ୍ ଅଛି, ତ 9 3 12 ମାସ, ଅର୍ଥାତ୍ ଏକ ବର୍ଷର କୋର୍ସ ଥାଏ। ଏକ ବର୍ଷ କୋର୍ସ କରିସାରିଲା ପରେ ଆପଣ ସେ IDBI ବ୍ୟାଙ୍କରେ ଜବ୍ ହିଁ କରିବେ। ଠିକ୍ ଅଛି, ତ ଦେଖିବା ଏକ୍ଜିକ୍ୟୁଟିଭ୍ସ ଅନ୍ କଣ୍ଟ୍ରାକ୍ଟ ଆପଣଙ୍କର 1044ଟା ପୋଷ୍ଟ ବାହାରିଛି ଏବଂ admission to IDBI Bank PGDBF ଯେଉଁ ରହୁଛି, ଯେଉଁ ପଢ଼ିବେ ସେଠି ଆପଣଙ୍କର 500ଟା ପୋଷ୍ଟ ବାହାରିଛି। ଠିକ୍ ଅଛି, ତା ତଳକୁ ଯଦି ଆମେ ଦେଖିବା କ'ଣ କ'ଣ ସବୁ ଦେଇଛି, ଦେଖନ୍ତୁ ଆପ୍ଲାଏ ଡେଟ୍ କେବେ ଦେଇଛି ନା ଆଜି ପାଖରୁ ଆପ୍ଲାଏ ଆପଣଙ୍କର ଜୁନ୍ 3, ଜୁନ୍ 3ରୁ ଜୁନ୍ 17 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ tentative date of online test, ଯେଉଁ ପରୀକ୍ଷା ହେବ, ଯେଉଁ ଆପଣ ଯେଉଁ ଆପ୍ଲାଏ ଯେଉଁ କରିବେ, କରିସାରିଲା ପରେ ଆପଣ ପରୀକ୍ଷା ଦେବେନି କି? ତ ଅନଲାଇନ୍ ଟେଷ୍ଟ ହେବ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅନ୍ କଣ୍ଟ୍ରାକ୍ଟରେ ଜୁଲାଇ 9ରେ ଏବଂ ଯେଉଁ ପଢ଼ିବେ ଯେଉଁ PGBDF ଯେଉଁ ପଢ଼ିବେ ଜୁଲାଇ 23ରେ ତାର ଅଛି କ'ଣ ନା ଏକ୍ଜାମଟା ରହିଛି। ଠିକ୍ ଅଛି, ତାପରେ ନେକ୍ସଟ କ'ଣ ରହିଛି? ଏଜ୍ ଯଦି ଲକ୍ଷ୍ୟ କରିବା, ପ୍ରଥମେ ଦେଖିବା ଏକ୍ଜିକ୍ୟୁଟିଭ୍ସ ଅନ୍ କଣ୍ଟ୍ରାକ୍ଟର ଏଜ୍ କ'ଣ କହିଛି ନା ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ। ଠିକ୍ ଅଛି, କିନ୍ତୁ ଯେଉଁମାନେ ଆମର OBC ପିଲାମାନେ ରହିଲେ ସେମାନଙ୍କର 3 ବର୍ଷର ରିଲାକ୍ସେସନ୍ ମିଳିଥାଏ। ଅର୍ଥାତ୍ OBC ପିଲାମାନଙ୍କ କେତେ ହେବ ନା 25 3 କେତେ ବର୍ଷ ହେବ ନା 28 ବର୍ଷ। OBC ପିଲାମାନଙ୍କର ଆସିବ 28 ବର୍ଷ। SC ଏବଂ ST ପିଲାମାନଙ୍କର ମିଳିଥାଏ 5 ବର୍ଷର ରିଲାକ୍ସେସନ୍। ତ ଇଏ 25, ଇଏ 5 କେତେ ହେବ ନା 30 ବର୍ଷର ମାନେ ହେଉଛି କ'ଣ ଆପଣଙ୍କର ରିଲାକ୍ସେସନ୍ ଆସୁଛି। ଠିକ୍ ଅଛି, 30 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ବୁଝି ହେଉଛି? ସେଇଭଳି ଯଦି ଆମେ PGDBF କଥା ଲକ୍ଷ୍ୟ କରିବା, ଏଠି ମିନିମମ୍ ଆସୁଛି 21 ବର୍ଷ, ମ୍ୟାକ୍ସିମମ୍ ଆସୁଛି 28 ବର୍ଷ। ସେମିତି OBC ପିଲାମାନଙ୍କର କେତେ? 3 ବର୍ଷ ରିଲାକ୍ସେସନ୍। ତ 3 ବର୍ଷ ହେଲେ 28 3 କେତେ ହେବ? 31 ବର୍ଷ। SC ଏବଂ ST ପିଲାମାନଙ୍କର କେତେ ରହୁଛି ନା 5 ବର୍ଷ ରିଲାକ୍ସେସନ୍। ତ 28 5 କେତେ ହେବ ନା ଆପଣଙ୍କର 33 ବର୍ଷ। ବୁଝି ହେଉଛି? ତାପରେ ନେକ୍ସଟ କହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କହିଛି ନା ଓନ୍ଲି ଗ୍ରାଜୁଏସନ୍। ଠିକ୍ ଅଛି, ଆପଣ କ'ଣ କରୁଛନ୍ତି ନା ଯେକୌଣସି ବ୍ୟାଚଲର ଡିଗ୍ରୀ। ଠିକ୍ ଅଛି, ଓନ୍ଲି ଗ୍ରାଜୁଏସନ୍ ଏବଂ ତାର ଇକ୍ୱିଭାଲେଣ୍ଟ, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଠିକ୍, ତାପରେ ଦେଇଛି କ'ଣ ଦେଖିବା ନା ଏକ୍ଜିକ୍ୟୁଟିଭ୍ସ ଅନ୍ କଣ୍ଟ୍ରାକ୍ଟ ଯେଉଁ ଦେଖିଛି ତାର କ'ଣ କହିଛି ନା ଆପଣ ଯେତେବେଳେ ଆପ୍ଲାଏ କଲେ, ମନେ କରନ୍ତୁ ଆପଣଙ୍କର ସିଲେକ୍ସନ୍ ହେଇଗଲା, ତ ଜବ୍ ହେବ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଦେଖନ୍ତୁ ଲେଖିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ ହେବ। କେତେ ବର୍ଷ ପାଇଁ ନା ଏକ ବର୍ଷ ପାଇଁ, ୱାନ୍ ଇୟର୍ ପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ ହେବ। କିନ୍ତୁ ଯଦି ଆପଣଙ୍କର ପରଫର୍ମାନ୍ସ ଯଦି ସାଟିସ୍ଫ୍ୟାକ୍ଟରି ହେଲା, ଦେନ୍ ଆଉ 2 ବର୍ଷ ପାଇଁ ଆପଣଙ୍କୁ କ'ଣ କରିବେ ମଧ୍ୟ ଜବ୍ କରିବେ। ଅର୍ଥାତ୍ ମୋଟ ଉପରେ ଆପଣ 3 ବର୍ଷ ପାଇଁ, କେତେ ବର୍ଷ ପାଇଁ ଜବ୍ କରିବେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ? 3 ବର୍ଷ ପାଇଁ ଜବ୍ ସେଠି କରିବେ। ଠିକ୍ ଅଛି, ତାପରେ ନେକ୍ସଟ କହିଛି କ'ଣ, ଯେତେବେଳେ ଆପଣ ପ୍ରଥମ ବର୍ଷ ଯେଉଁ ଜବ୍ କରିବେ ଷ୍ଟାର୍ଟିଂରୁ ପାଇବେ 29,000 ଟଙ୍କା ପର୍ ମନ୍ଥ। ଠିକ୍ ଅଛି, 29,000 ଟଙ୍କା ପର୍ ମନ୍ଥ ପାଇବେ। ଦ୍ୱିତୀୟ ବର୍ଷରେ ଆପଣ ପାଇବେ 31,000 ଟଙ୍କା ପର୍ ମନ୍ଥ ପାଇବେ, ମାନେ ମାସକୁ 31,000 ଟଙ୍କା। ତୃତୀୟ ବର୍ଷରେ 34,000 ଟଙ୍କା ମାସକୁ ପାଇବେ। ଠିକ୍ ଅଛି, ବୁଝି ହେଉଛି କଥା? ତାପରେ ନେକ୍ସଟ ଆଉ କ'ଣ ଦେଇ ଦେଖିବା। ତାପରେ ଆପଣଙ୍କର ଦେଇଛି ଯେଉଁ ଆମର ହେଲେ PGDBF, ଏ ଯେଉଁ କୋର୍ସ ରହୁଛି ଆପଣ ଯେଉଁ ପଢ଼ିବେ ସେଠି, ତ ଆମର କେଉଁଠି ରହୁଛି କହିଲେ ଯଦି ଜୋନ୍ ଦେଖିବା ନା ଭୁବନେଶ୍ୱର ଅଛି। ଅର୍ଥାତ୍ ଦେଖନ୍ତୁ ଷ୍ଟେଟ୍ କଥା ମାନେ ଛତିଶଗଡ଼ ଏବଂ ଓଡ଼ିଶାର ପିଲା, ଓଡ଼ିଶା ପିଲା କେଉଁଠି ପଢ଼ିବେ ନା ଭୁବନେଶ୍ୱରରେ ପଢ଼ିବେ। ଠିକ୍ ଅଛି, ତାପରେ ଦେଖିବା କ'ଣ କହିଛି ପ୍ରୋଗ୍ରାମ ଫି, ମାନେ ଆପଣଙ୍କର ଯେଉଁ ରହୁଛି ନା କୋର୍ସଟା ଆପଣ ପଢ଼ିବେ PGDBF। ଠିକ୍ ଅଛି, ତ ଆପଣ ଯେଉଁ ପଢ଼ିବେ PGDBF ଏଇ ଯେଉଁ କୋର୍ସ ଯେଉଁ ଆପଣଙ୍କର ରହୁଛି, ଏଥିରେ ଆପଣଙ୍କର ଟୋଟାଲ୍ ଖର୍ଚ୍ଚ ହେବ 3,50,000 ଟଙ୍କା। ଠିକ୍ ଅଛି, 3,50,000 ଟଙ୍କା ମୋଟ ଉପରେ ଖର୍ଚ୍ଚ ଆପଣଙ୍କର ରହିବ।
ତା ଭିତରେ କ'ଣ କ'ଣ ସବୁ ରହୁଛି ନା ଆପଣଙ୍କର କୋର୍ସ ଫି ରହୁଛି, ଲଜିଂ ରହୁଛି, ବୋର୍ଡ଼ିଂ ମାନେ ଖାଇବା ରହିବା, ସେ ତାରି ମଧ୍ୟରେ 3,50,000 ଟଙ୍କା ମଧ୍ୟରେ ରହୁଛି। ଠିକ୍। ତାପରେ ଆପଣଙ୍କର କ'ଣ ରହୁଛି ନା ଯଦି ଆପଣ କହିଛି ଦେଖନ୍ତୁ, ଫାଇନାନ୍ସିଂ ଆଣ୍ଡ ଲୋନ୍ ଅପସନ୍, ଅର୍ଥାତ୍ ଆପଣ ଯେଉଁ ପଢ଼ିବେ ଯେଉଁ ସେଥିପାଇଁ ଆପଣ ଚାହିଁଲେ ମଧ୍ୟ ଏଜୁକେସନ୍ ଲୋନ୍ ନେଇପାରିବେ। ସେଇ IDBI ବ୍ୟାଙ୍କରୁ ମଧ୍ୟ ଏଜୁକେସନ୍ ଲୋନ୍ ମଧ୍ୟ ନେଇପାରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ଅପସନ୍ ମଧ୍ୟ ଦେଇଛି। ଦେଖନ୍ତୁ, ଷ୍ଟାଇପେଣ୍ଡ କଥା କହିଛି। ଆପଣ ଯେଉଁ କୁହାହେଇଥିଲା, ଆପଣ ମୂଳରୁ କହିଥିଲି ନା, 9 ମାସ ଆପଣ ଏଠି କ'ଣ କରିବେ ନା 9 ମାସ ପଢ଼ିବେ, ଆଉ ରହିଲା ଯେଉଁ 3 ମାସ ଇଣ୍ଟର୍ନସିପ୍ କରିବେ, ନୁହେଁ କି? ଏକ ବର୍ଷର କୋର୍ସ ରହୁଛି। ତ ଯେଉଁ 9 ମାସ ଯେଉଁ ପଢ଼ିବେ, ଏଠି ଷ୍ଟାଇପେଣ୍ଡ ଆପଣ ମିଳିବ 2500 ଟଙ୍କା ପର୍ ମନ୍ଥ। ଆଉ ଇଣ୍ଟର୍ନସିପ୍ ଯେଉଁ କରିବେ ସେତେବେଳେ 3 ମାସ ଇଣ୍ଟର୍ନସିପ୍, ତ 10,000 ଟଙ୍କା ପର୍ ମନ୍ଥ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ କ'ଣ ଆପଣଙ୍କର କହିଛି, ସର୍ଭିସ୍ ବଣ୍ଡ ମଧ୍ୟ ଆପଣଙ୍କୁ ମଧ୍ୟ ଏଇଟା ପଢ଼ିଦେବେ, ସର୍ଭିସ୍ ବଣ୍ଡ ମଧ୍ୟ ରହୁଛି ତା ମଧ୍ୟରେ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା କହିଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ କହିଛି ମଧ୍ୟ ନା ଏକ୍ଜିକ୍ୟୁଟିଭ୍ ଅନ୍ କଣ୍ଟ୍ରାକ୍ଟ ଯେଉଁ ସିଲେକ୍ସନ୍ ରହିବ, ଅନଲାଇନ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ରହିବ କ'ଣ ନା ପ୍ରି ରିକ୍ରୁଟମେଣ୍ଟ ମେଡ଼ିକାଲ ଟେଷ୍ଟ ରହିବ। ଠିକ୍ ଅଛି। ସେମିତି ଆପଣଙ୍କ ଯେଉଁ କୋର୍ସ ଯେଉଁ ରହୁଛି PGDBFର, ୟାର ଯେଉଁ କୋର୍ସ ରହୁଛି, ଏଥିରେ ମଧ୍ୟ କ'ଣ ହେବ ନା ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ତା ସହିତ ଆପଣଙ୍କର ପ୍ରି ରିକ୍ରୁଟମେଣ୍ଟ ମେଡ଼ିକାଲ ଟେଷ୍ଟ ମଧ୍ୟ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କ'ଣ ଆପଣଙ୍କର ସିଲାବସ୍ ଯଦି ଲକ୍ଷ୍ୟ କରିବା ନା ଲଜିକାଲ ରିଜନିଂ, ଡାଟା ଆନାଲିସିସ୍ ରହୁଛି ଆପଣଙ୍କର 60ଟା କ୍ୱେଶ୍ଚେନ୍, 60 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ରହୁଛି 40ଟା କ୍ୱେଶ୍ଚେନ୍, 40 ମାର୍କ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ମାନେ ଆପଣ ମ୍ୟାଥମେଟିକ୍ସ ରହୁଛି ଆପଣଙ୍କର 40 ମାର୍କର ପ୍ରଶ୍ନ, 40ଟା କ୍ୱେଶ୍ଚେନ୍, 40 ମାର୍କ। ଦେନ୍ ଆପଣଙ୍କର ରହୁଛି general economy, banking awareness, computer, IT, ଏ ରହୁଛି 60 ମାର୍କ, 60ଟା କ୍ୱେଶ୍ଚେନ୍। ଅର୍ଥାତ୍ ମୋଟ ଉପରେ ଆପଣଙ୍କର କେତେ ରହୁଛି? 200ଟା କ୍ୱେଶ୍ଚେନ୍ ରହୁଛି। ସମୟ ମିଳିବ ଆପଣଙ୍କୁ 2 ଆୱାର୍ସ। 200ଟା କ୍ୱେଶ୍ଚେନ୍ ରହିବ, କେତେ? 2 ଆୱାର୍ସ ମିଳିବ। ଆଉ ପରୀକ୍ଷାଟା ହେବ କେମିତି ନା ଅନଲାଇନ୍ ଟେଷ୍ଟ ହେବ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା କ'ଣ କହିଛି। ଦେଖନ୍ତୁ, କ୍ୱେଶ୍ଚେନ୍ ଆସିବ ଆପଣଙ୍କର ଇଂଲିଶରେ ବା ହିନ୍ଦୀରେ, ବାଇଲିଙ୍ଗୁଆଲରେ। ଠିକ୍ ଅଛି। ତାପରେ ନେକ୍ସଟ କହିଛି କ'ଣ ଦେଖନ୍ତୁ, ମାଇନସ୍ ମାର୍କିଂ ବି ଅଛି। ତ ଗୋଟେ ଯଦି ଆପଣ ଭୁଲ ଉତ୍ତର ଦେଲେ ତାହେଲେ 0.25, ଅର୍ଥାତ୍ ଚାରିଟା ଭୁଲ ଉତ୍ତର ଦେଲେ ଠିକ୍ରୁ ଗୋଟେ ମାର୍କ କଟିବ। ଠିକ୍ ଅଛି। ତ ଏଲିଜିବିଲିଟି କ୍ରାଇଟେରିଆ କଥା ଆମେ କହିଥିଲେ, ଓନ୍ଲି ଗ୍ରାଜୁଏସନ୍ ରହୁଛି। ଏଇଟା ଆପଣ ଡିଟେଲ୍ ପଢ଼ିଦେବେ। ଦେଖନ୍ତୁ, ଏଇଟା ଯେଉଁ କହିଥିଲେ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ SC, ST, OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। ଠିକ୍ ଅଛି। ତ ଏଗୁଡ଼ା ସବୁ ଦେଖିଦେବେ, ସବୁ ଯେଉଁଟା କହିଦିଆହେଇଥିଲା ଡିଟେଲ୍ ପଢ଼ିଦେବେ ଏଟା। ଠିକ୍ ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କୁହା ସରିଥିଲା। ତାପରେ ଦେଖନ୍ତୁ, ଜୁନ୍ 3 ଆଜି ପାଖରୁ ଆପଣଙ୍କର ଆରମ୍ଭ ହେଉଛି ଆପ୍ଲାଏ କରିବା, ଜୁନ୍ 17 ପର୍ଯ୍ୟନ୍ତ ଅଛି, ଡେଟ୍ ଅଛି ହେଲା। ତାପରେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଆପ୍ଲାଏ କରିବା ପାଇଁ, ଏଇଟା ମଧ୍ୟ ଦେଖିଦେବେ, ଡିଟେଲ୍ ପଢ଼ିବେ। ଠିକ୍ ଅଛି। ତ ଦେଖନ୍ତୁ, କିପରି ଆପ୍ଲାଏ କରିବେ କଥା କହିଛି। ଯିବେ IDBI ବ୍ୟାଙ୍କର ଅଫିସିଆଲ୍ ୱେବସାଇଟ୍ www.idbibank.in। ତାପରେ କ୍ୟାରିୟର୍ସ ଗୋଟେ ଅପସନ୍ ଅଛି, ତାପରେ କ୍ୟାରିୟର୍ସ ପାଖକୁ କ୍ଲିକ୍ କରିବେ। ଦେନ୍ ତାପରେ ଆସିବେ କରେଣ୍ଟ ଓପନିଂ ପାଖକୁ ଯିବେ। ଦେନ୍ ତାପରେ ଆପଣଙ୍କର ଓପନ୍ ହେଇଯିବ। ତ ସେଇଟା ମୁଁ ବର୍ତ୍ତମାନ ଦେଖାଇ ଦେଉଛି କିପରି କରିବେ ଏଠି। ତ ଦେଖନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ତାର ଉପରେ ଆପଣ କ୍ଲିକ୍ କରିବେ, ଯେଉଁ କରେଣ୍ଟ ଓପନିଂ ରହୁଛି। ଠିକ୍ ଅଛି। ତାପରେ ଯାଇସାରିଲା ପରେ ଏଇ ଅପସନ୍ଟା ଆପଣଙ୍କୁ ଶୋ କରିବ। ଏଇଠି ଅଛି ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ, ଡାଉନଲୋଡ଼ କରିବେ ଯେଉଁଟା ଯେଉଁ ରହୁଛି, ଯେଉଁ ଆପଣ ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆମେ ପଢ଼ୁଥିଲେ ସେଇଟା। ତାପରେ ଆପଣଙ୍କ ରହିଛି କ'ଣ ରହିଛି ଦେଖିବେ, ତା ପାଖକୁ ହିଁ ଆପଣଙ୍କର ଥିବ ଆପ୍ଲାଏ ଅନଲାଇନ୍। ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଯେଉଁ କହିଛି, ଆଜି ଦେଖନ୍ତୁ ଆପଣଙ୍କର ଜୁନ୍ 3 12ଟା ବେଳେ, କେତେଟା ପାଖରୁ ଆପ୍ଲାଏ କରାଯିବ? 12ଟା ବେଳେ। ଠିକ୍ ଅଛି। ଆ ଉପରେ କ୍ଲିକ୍ କରିବେ, ଦେନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆସୁଛି ଆପଣଙ୍କର ଅନଲାଇନ୍ ଫି କଥା। ଯେଉଁମାନେ SC, ST, PWD candidate, ସେମାନଙ୍କ ପାଇଁ 200 ଟଙ୍କା ରହୁଛି। ଆଉ ଯେଉଁମାନେ ଆପଣଙ୍କର ଜେନେରାଲ ଏବଂ OBC ହେଲା, ସେମାନଙ୍କ ପାଇଁ ଆପଣଙ୍କର ହେଉଛି 1000 ଟଙ୍କା ରହୁଛି। ଠିକ୍ ଅଛି। ଦେଖନ୍ତୁ, ଆପଣ ଆପ୍ଲାଏ କରିବା ବେଳକୁ ନା, ଆପଣ ଯେତେବେଳେ ଆପ୍ଲାଏ କରିବେ ତା ପୂର୍ବରୁ ଏଇ ଯେଉଁ ଫର୍ମଟା ନା, ଏଇଟା ଯେଉଁ ଯାହା ଦେଇଛି ପ୍ରସ୍ପେକ୍ଟସଟା, ପୁରା ଡିଟେଲ୍ ପଢ଼ିବେ, ଭଲ ଭାବରେ ପଢ଼ିବେ, ବୁଝିବେ, ଦେନ୍ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ଏଠି ଖାଲି କେବଳ ମେନ୍ ମେନ୍ ପଏଣ୍ଟ ହିଁ ମୁଁ କହିଦେଉଛି, କିନ୍ତୁ ଡିଟେଲ୍ କିନ୍ତୁ ଆପଣ ପଢ଼ିବେ। ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କର ଏଜ୍ କଥା ତ ରହିଲା, ଯେଉଁଟା ଆପଣଙ୍କର କହିଦିଆ ହେଇଥିଲା। ତ ଏ ରହୁଛି। ତାପରେ ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସେଣ୍ଟର କେଉଁ କେଉଁ ଜାଗାରେ ପଡ଼ିବ ଓଡ଼ିଶାର। ତ ବାଲେଶ୍ୱରରେ ପଡ଼ିବ, ବ୍ରହ୍ମପୁରରେ ପଡ଼ିବ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଠିକ୍ ଅଛି। ଏଇ ଜାଗାରେ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ପଡ଼ିବ। ତ ତା ତଳକୁ ବୋଧେ ଆଉ କିଛି ଦେଇନଥିବ ନା କିଛି ଦେଇନାହିଁ। ତ ଏ ଥିଲା। ଠିକ୍।
ଠିକ୍ ଅଛି। ଆପଣଙ୍କର ଡିଟେଲ୍ ଯେଉଁ ଦେଇଛି ପ୍ରସ୍ପେକ୍ଟସଟା ଏଇଟା ନା, ଡିଟେଲ୍ ପଢ଼ନ୍ତୁ, ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଆଜି 12ଟା ପାଖରୁ ଆପ୍ଲାଏ ହେଉଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ।